ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଧଉଳି କଳିଙ୍ଗ ମହୋତ୍ସବ। ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ଉତ୍ସବ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହଯୋଗ କରିବ। ପ୍ରତିବର୍ଷ ଏହି ମହୋତ୍ସବ ଧଉଳି ପାଦଦେଶରେ ଅନୁଷ୍ଠିତ ହେଉଛି। ଏଥିରେ ଦେଶ ବିଦେଶରୁ ଖ୍ୟାତିସମ୍ପନ୍ନ କଳାକାରମାନେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ କରନ୍ତି। ଚଳିତ ବର୍ଷ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ ଏବଂ ଦେଶ ବିଦେଶର ସମରକଳା ପ୍ରଦର୍ଶନ କରାଯିବ। ଆଗାମୀ ପିଢ଼ିଙ୍କୁ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ସଚେତନ କରାଇବା ଉଦ୍ଦେଶ୍ୟରେ ମହୋତ୍ସବ ଆୟୋଜନ କରାଯାଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ମହୋତ୍ସବରେ ପ୍ରଖ୍ୟାତ ଓଡ଼ିଶୀ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ ବୁଦ୍ଧ ସମ୍ମାନରେ ସମ୍ମାନିତ କରାଯିବ। 1 ଲକ୍ଷ ଟଙ୍କା ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯିବ। ସେଭଳି ଅନ୍ୟାନ୍ୟ ସୃଜନାତ୍ମକ କ୍ଷେତ୍ରରେ ନାଁ କରିଥିବା ଚାରିଜଣ ଗୁରୁଙ୍କୁ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ।
10ରୁ 12 ଫେବୃଆରୀ ଧଉଳିର ପାଦଦେଶରେ ଧଉଳି କଳିଙ୍ଗ ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ହେବ। ମଶାଲ ଜାଳିକି ଧଉଳିକୁ ସମ୍ମାନ ଜଣାଇ ଆମେ ପରିବେଷଣ କରିବୁ ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଓ ମାର୍ଶାଲ ଆର୍ଟ ଫର୍ମସ୍। ବୁଦ୍ଧ ସମ୍ମାନ ଅତି ବିନମ୍ରତାର ସହିତ ଆମେ ଦେଉଛୁ ଶ୍ରୀମତୀ ଶ୍ୟାମାମଣି ଦେବୀଙ୍କୁ, କଣ୍ଠ ସଙ୍ଗୀତରେ, ଯିଏ ଗତ ବର୍ଷ ପଦ୍ମଶ୍ରୀ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ଗୁରୁ ବଙ୍କିମ ଚନ୍ଦ୍ର ସେଠୀ ଓଡ଼ିଶୀ ସଙ୍ଗୀତ ପାଇଁ, ନୃତ୍ୟ ପାଇଁ ଗୁରୁ ନିରଞ୍ଜନ ରାଉତ, ଆଉ ମର୍ଦ୍ଦଳ ପାଇଁ ଗୁରୁ ସଚିଦାନନ୍ଦ ଦାସ, ଆଉ ଛଉ ନୃତ୍ୟରେ ସଦାଶିବ ପ୍ରଧାନ, ଗୁରୁ ଓ ଗବେଷକ।
ଧଉଳି କଳିଙ୍ଗ ମହୋତ୍ସବ କ୍ଲାସିକାଲ ଡାନ୍ସ ଅଛି ଆଉ ମାର୍ଶାଲ ଆର୍ଟ ଅଛି। ଏଥର ମାର୍ଶାଲ ଆର୍ଟ ଆମେ ତିନିଟା ମାର୍ଶାଲ ଆର୍ଟ ଫର୍ମ ଆମେ ପ୍ରେଜେଣ୍ଟ କରୁଛୁ। ଗୋଟେ ଅଛି କାଲାରିପାୟାତୁ ଫ୍ରମ୍ କେରଳା ଆଣ୍ଡ ମୟୂରଭଞ୍ଜ ଛାଉ ଏକା ସାଙ୍ଗରେ ମିଶିକିରି ଗୋଟେ ଏକ୍ସପେରିମେଣ୍ଟାଲ ଆଇଟମ୍ ଅଛି, ମାନେ ଯେଉଁମାନେ ଦୁଇଟା ଫର୍ମ କମ୍ପୋଜ କରୁଛନ୍ତି ଗୋଟେ ଆଇଟମ୍। ଏଇଟା ମାନେ ଏ ବର୍ଷ ପ୍ରେଜେଣ୍ଟେସନ୍ ଅଛି କଳିଙ୍ଗା ସେସନ୍।